ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷା ଯୋଗୁଁ ଅଞ୍ଚଳରେ ବିନାଶ ଲୀଳା ରଚିଛି ପ୍ରକୃତି। ସେଓବାଗ ଏବଂ କାଇସ୍ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଚଂସାରୀ ଗାଁ ବାଦଲ ଶର୍ମା। ଆହତ ତିନି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପାହାଡ଼ରୁ ବୋହି ଆସିଥିବା ଆବର୍ଜନା ଘରେ ପଶିଛି। ଅନେକ ଘର ଏବଂ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ବହୁ ଗାଡ଼ି ଫ୍ଲାସ୍ ଫ୍ଲଡ୍ରେ ଭାସି ଯାଇଛି। ଗତକାଲି ବିଳମ୍ବିତ ରାତି ପାଖାପାଖି 2ଟାରେ ମନାଲି ବିଧାନସଭା କ୍ଷେତ୍ରର ସେଓବାଗ ଏବଂ କାଇସ୍ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିଥିଲା। ଖବର ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ରେ ଅଗ୍ନିକାଣ୍ଡ। ଟ୍ରେନ୍ଟି ରାନୀ କମଲାପତି ଷ୍ଟେସନରୁ ଦିଲ୍ଲୀର ନିଜାମୁଦ୍ଦିନ ଯାଉଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଟ୍ରେନ୍ଟି ରାଣୀ କମଳାପତି ଷ୍ଟେସନ ଛାଡ଼ିବା ପରେ ସକାଳ ପ୍ରାୟ 6ଟା 45 ମିନିଟ୍ରେ ଏକ ବଗିର ବ୍ୟାଟେରୀ ବକ୍ସରେ ନିଆଁ ଲାଗିଥିବା କିଛି ରେଳ କର୍ମଚାରୀ ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଟ୍ରେନ୍ଟି ଅଟକ ରହିଥିଲା। ବିଦିଶା ଜିଲ୍ଲାର ପୁରୱାଇ ଏବଂ କୈଥୋରା ଷ୍ଟେସନ ମଝିରେ ଟ୍ରେନ୍ଟି ଅଟକି ଯାଇଥିଲା। କୋଚ୍ଟିରୁ ତୁରନ୍ତ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ଅନ୍ୟ କୋଚ୍ଗୁଡ଼ିକରେ ବସିଥିବା ଯାତ୍ରୀମାନେ ମଧ୍ୟ ଓହ୍ଲାଇ ପଡ଼ିଥିଲେ। ଦମକଳ ବାହିନୀ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ତାପରେ ରେଳ କର୍ମଚାରୀମାନେ ସେଥିରେ ଆବଶ୍ୟକ ମରାମତି କାମ କରିଥିଲେ। ଉକ୍ତ କୋଚ୍ରେ 20-22 ଜଣ ପ୍ୟାସେଞ୍ଜର ଥିଲେ। ଏହି ଘଟଣା ପରେ ସେମାନଙ୍କୁ ଅନ୍ୟ କୋଚ୍କୁ ସ୍ଥାନାନ୍ତର କରାଯାଇଥିଲା। ବନ୍ଦେ ଭାରତ ଏକ୍ସପ୍ରେସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଏପ୍ରିଲ ମାସରେ ଲୋକାର୍ପିତ କରିଥିଲେ। ଦିଲ୍ଲୀରେ ବିପଦ ଟଳିଛି, ହେଲେ ସରି ଦଶା। ଗତକାଲି ଯମୁନାର ଜଳସ୍ତର ଖସିଥିଲା, କିନ୍ତୁ ସକାଳ 8ଟାରେ ଜଳସ୍ତର ପୁଣି ସାମାନ୍ୟ ବଢ଼ିଛି। ଲଗାତାର 3 ଘଣ୍ଟା ଧରି ବଢ଼ି ଚାଲିଛି ଜଳସ୍ତର। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜି ଦିଲ୍ଲୀରେ ସାମାନ୍ୟ ବର୍ଷା ହୋଇପାରେ। ତେଣୁ ଅନୁମାନ କରାଯାଉଛି, ଜଳସ୍ତର ଆଜି ବିପଦ ସଂକେତ ତଳକୁ ଖସିପାରେ। ସହରର ଅନେକ ଅଞ୍ଚଳ ଏବେ ବି ପାଣି ଘେରେ ରହିଛି। ଖାସ୍ କରି ଆଇଟିଓ ଅଞ୍ଚଳରେ ପାଣି ଭରି ରହିଛି। ସେଥିଲାଗି ଏହି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ମୁଖ୍ୟ ରାସ୍ତାରେ ଯାତାୟାତ ପୁଣି ଆରମ୍ଭ ହୋଇଛି। ତେବେ ଯେଉଁମାନେ ପୋଲ ପାର କରି ଯିବାକୁ ପଡୁଛି, ସେମାନେ ପାଣି ଭିତର ଦେଇ ଯିବାକୁ ପଡୁଛି। ତାଛଡ଼ା ସହରର ଅନେକ ଅଞ୍ଚଳରେ ରାସ୍ତାରେ ପାଣି ଲହଡ଼ି ମାରୁଛି। ରାଜଘାଟରେ ପାଣି ଛାଡ଼ିଥିଲେ ବି ଏବେ ବି ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳରେ ପାଣି ରହିଛି। ସେପଟେ ଦିଲ୍ଲୀର ଛଅ ଜିଲ୍ଲାରେ ଥିବା ବିଭିନ୍ନ ସ୍କୁଲକୁ ଅଧିକ 2 ଦିନ ଲାଗି ବନ୍ଦ କରିଦିଆଯାଇଛି। ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା। ତାଲା ପକାଇ ଧାରଣାରେ ବସିଲେ ଛାତ୍ରୀ ଏବଂ ଅଭିଭାବକ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9 ବାଳକ ସ୍କୁଲରେ ମିଶିବା ଘଟଣାକୁ ବିରୋଧ। ସ୍କୁଲରେ ରମାଦେବୀ କ୍ୟାମ୍ପସ ଆରମ୍ଭ ହେବା ନେଇ ପୂର୍ବରୁ ବିଭାଗ ଚିଠି କରିଥିଲା। ହେଲେ ଏହାକୁ ଛାତ୍ରୀ ଏବଂ ଅଭିଭାବକମାନେ ବିରୋଧ କରି ସ୍କୁଲରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଜ ସ୍କୁଲ ଛାଡ଼ିବୁ ନାହିଁ ବୋଲି ଜିଦ୍ରେ ବସିଛନ୍ତି ଛାତ୍ରୀ। ଶୁଣିଲେ ବିଏମସି ଆଜିଠୁ ବନ୍ଦ ମାର୍କେଟ ବିଲ୍ଡିଂ। ଧାରଣାରେ ବସିବେ 165 ବ୍ୟବସାୟୀ। ଭୁବନେଶ୍ୱରର ସବୁଠୁ ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ସ୍ଥାୟୀ ଏବଂ ଅସ୍ଥାୟୀ ବିବାଦର ସମାଧାନ ହୋଇପାରିନାହିଁ। ସମସ୍ୟାର ସମାଧାନ ଲାଗି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ 3 ଦିନ ସମୟ ଦିଆଯାଇଥିଲା। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ଆଜିଠୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗଞ୍ଜାମରୁ ନକଲି ଡାକ୍ତର। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତାଠାରେ ଥିବା ଏକ କ୍ଲିନିକ୍ରୁ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଶୁଭ୍ରଜିତଙ୍କ ଘର ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁରେ। ସାନଖେମୁଣ୍ଡି ସହ କଟକ ଏକ ଘରୋଇ କ୍ଲିନିକ୍ରେ ଚଢ଼ାଉ କରି ପୋଲିସ ତଦନ୍ତ ଜାରି ରଖିଛି। ନିଜକୁ ଦିଲ୍ଲୀ, ଭୁବନେଶ୍ୱର ଏମ୍ସର ଜଣେ ଅଭିଜ୍ଞ ଡାକ୍ତର କହି କ୍ଲିନିକ୍ ଚଳାଉଥିଲେ। ଆଉ ଚିକିତ୍ସା ବାବଦରେ ମୋଟା ଅଙ୍କର ଟଙ୍କା ବି ରୋଜଗାର କରୁଥିଲେ। 2 ଦିନ ପୂର୍ବରୁ ଦିଗପହଣ୍ଡି ଥାନାର ଏକ ଟିମ୍ ଡାକ୍ତରଙ୍କ ନିକଟକୁ ରୋଗୀ ବେଶରେ ଯାଇ ଗିରଫ କରିଥିଲେ। ଆଜି ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଅଧିକ ସୂଚନା ଦେବେ ବୋଲି ଜଣାପଡ଼ିଛି। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦର ଜଳପତନ 607.08 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 90,121 ଘନଫୁଟ ଜଳ ପ୍ରବେଶ କରୁଛି। ବିଭିନ୍ନ କେନାଲ ଦେଇ 39,087 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। କାଶୀ ବିଶ୍ୱନାଥଙ୍କ ନଗରୀ ବାରାଣାସୀରେ ଆଜି କାଉଡ଼ିଆଙ୍କ ପ୍ରବଳ ଭିଡ଼। ବାବା ବିଶ୍ୱନାଥଙ୍କୁ ଗଙ୍ଗାଜଳ ଲାଗି କରିବା ଲାଗି ହଜାର ହଜାର କାଉଡ଼ିଆ କାନ୍ଧରେ ଜଳଭାର ଧରି ଭୋରୁ ଧାଡ଼ି ଲଗାଇଛନ୍ତି। ସାରା ଦେଶର ବିଭିନ୍ନ ସ୍ଥାନରୁ କାଉଡ଼ିଆ ଭକ୍ତ, ସାଧୁସନ୍ଥ ଆଜି ଶ୍ରାବଣ ସୋମବାରରେ ଗଙ୍ଗା ସ୍ନାନ କରିବା ସହ ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି। ହର ହର ମହାଦେବ, ବମ୍ ବମ୍ ଭୋଲେ ନାଦରେ କମ୍ପୁଛି ପବିତ୍ର ବାରାଣାସୀ ନଗରୀ। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର ସହ ସଂକ୍ରାନ୍ତି। ଶୈବାଳୟରେ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଅଧରାତିରୁ ବିଭିନ୍ନ ଶିବ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ସଂକ୍ରାନ୍ତି ହୋଇଥିବାରୁ ମନ୍ଦିରରେ ବି ଭକ୍ତ ଲଗାଇଛନ୍ତି ଗହଳି। ଏକାମ୍ର କ୍ଷେତ୍ର ଅଧିପତି ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରିବା ପାଇଁ ମନ୍ଦିରରେ କାଉଡ଼ିଆ ଲମ୍ବା ଲାଇନ୍ ଲଗାଇଛନ୍ତି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ସେହିପରି ପୁରୀ ଲୋକନାଥ ମନ୍ଦିରରେ ବି ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି। ଧବଳେଶ୍ୱର, ଲଡୁକେଶ୍ୱର ଆଖଣ୍ଡଳମଣି ପୀଠରେ ବି ଲାଗିଛି ଭିଡ଼। ଏଥର ଯୋଡ଼ା ଶ୍ରାବଣ ପଡୁଥିବାରୁ ଆଜି ପରେ ଆସନ୍ତା 2 ସୋମବାର କାଉଡ଼ିଆ ଜଳଲାଗି କରିବେ ନାହିଁ। ପରେ ଆଉ 2 ସୋମବାର ବାବା ଭୋଳାନାଥଙ୍କୁ କରିବେ ଜଳାଭିଷେକ। ନୟାଗଡ଼ରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଶରଣକୂଳ ବାବା ଲଡୁବାବାଙ୍କ ମନ୍ଦିରରେ ଜଳାଭିଷେକ କରିବାକୁ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଭୟ ମହିଳା ଓ ପୁରୁଷ କାଉଡ଼ିଆ ଭକ୍ତ ଚାଲି ଚାଲି ଗତକାଲି ରାତିରୁ ମନ୍ଦିରରେ ପହଞ୍ଚିଥିଲେ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ କେନ୍ଦୁଝର ଜିଲ୍ଲାର ସମସ୍ତ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। କାଉଡ଼ିଆମାନେ ଗତକାଲିଠାରୁ ଦୂର ଦୂରାନ୍ତରୁ ପାଦରେ ଚାଲି ଚାଲି ବିଭିନ୍ନ ଶୈବପୀଠରେ ପହଞ୍ଚି ଆଜି ସକାଳୁ ନଦୀରେ ସ୍ନାନ କରି ନିକଟସ୍ଥ ଶୈବପୀଠରେ ପ୍ରଭୁଙ୍କଠାରେ ଜଳଲାଗି କରୁଛନ୍ତି। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଘସିପୁରା ଝାଡ଼େଶ୍ୱର ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ପୁରୁଷ, ମହିଳା ଏବଂ କୁନି କାଉଡ଼ିଆମାନେ ବୈତରଣୀ ନଦୀରେ ସ୍ନାନ କରି ନଦୀପଠାଠାରେ ବାଲୁକା ଶିବଲିଙ୍ଗ ସ୍ଥାପନ କରି ପ୍ରଭୁଙ୍କ ଆରାଧନା କରୁଛନ୍ତି। ଏହାପରେ ଝାଡ଼େଶ୍ୱର ମହାଦେବଙ୍କ ଦର୍ଶନ କରି ପ୍ରଭୁଙ୍କଠାରେ ଜଳଲାଗି କରୁଛନ୍ତି। କିଛି ଶ୍ରଦ୍ଧାଳୁ ଏଠାରୁ ଜଳ ନେଇ ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମନ୍ଦିରରେ ଜଳଲାଗି କରିଛନ୍ତି। 19 ବର୍ଷ ପରେ ଯୋଡ଼ା ଶ୍ରାବଣ ମାସ ପଡ଼ିଥିବାରୁ ଏହା ଏକ ଅପୂର୍ବ ସଙ୍ଗମ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। ରାଜ୍ୟରେ ସକ୍ରିୟ ମୌସୁମୀ, ଲାଗ ଲାଗ ଲଘୁଚାପ, 2 ସପ୍ତାହ ଯାଏଁ ପ୍ରବଳ ବର୍ଷିବ। ଲଘୁଚାପ କ୍ଷେତ୍ରଟି ଉତ୍ତର ଓଡ଼ିଶା ଉପକୂଳ ଦେଇ ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ମୁହାଁ ହୋଇଛି। ସେପଟେ 2 ଦିନ ପରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ପଛକୁ ପଛ ଦୁଇଟି ଲଘୁଚାପ ଥିବାରୁ ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ହେବ ଅବିଶ୍ରାନ୍ତ ବର୍ଷା। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ 200 ମିଲିମିଟର ବର୍ଷା ହେବ ଏବଂ କିଛି ସ୍ଥାନରେ ସୃଷ୍ଟି ହୋଇପାରେ ଆକସ୍ମିକ ବନ୍ୟା ପରିସ୍ଥିତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। 19 ତାରିଖରୁ 22 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ସମୟରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ ବୋଲି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ଆଜି 8 ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ କରାଯାଇଛି। ସେହିପରି 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ତେବେ 18 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ସାମାନ୍ୟ କମ୍ ରହିବ। 19 ତାରିଖଠାରୁ ପୁଣି ବଢ଼ିବ ବର୍ଷାର ପରିମାଣ। 20 ତାରିଖରେ ଭୀଷଣ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗତ 24 ଘଣ୍ଟାରେ ହୋଇଥିବା ଲଗାଣ ବର୍ଷା 5% ନିଅଣ୍ଟିଆ ବର୍ଷାକୁ ଭରଣା କରିଛି। ଜୁନ୍ 1 ତାରିଖରୁ ଜୁଲାଇ 16 ମଧ୍ୟ ରାଜ୍ୟରେ 285.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ 370.9 ହେବା କଥା। ତେବେ ଆସନ୍ତା ଲଘୁଚାପ ଏହି ନିଅଣ୍ଟିଆ ବର୍ଷା ଭରଣା କରିବ ବୋଲି ଆଶା କରାଯାଉଛି। ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ଦୁଇ ଦୁଇଟି ଘାଇ ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ? ଦଳେଇ ଘାଇ ଏବଂ ତରିକୁନ୍ଦ ନିକଟରେ ଘାଇ ପରେ ଏବେ 20 ଗାଁ ଜଳମଗ୍ନ। ବାଲିବସ୍ତା ପକାଇ ଘାଇ ମରାମତି କରିଛି ପ୍ରଶାସନ। ହେଲେ ଏବର୍ଷ ପ୍ରଥମ ପାଣି ଗାଁ ବୁଡ଼ିବା ପରେ ଲୋକେ ଅସନ୍ତୁଷ୍ଟ। ଏହି ଦୁଇଟି ଘାଇ ଯୋଗୁଁ ଚାରୋଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରେ ପାଣି ପଶିଥିବା ବେଳେ ଧାନ ତଳି ନଷ୍ଟ ହୋଇଛି। ପାଣିରେ କୁନ୍ଦ ବଜାରର ଅନେକ ଦୋକାନ ବୁଡ଼ିଛି। ଜାତୀୟ ରାଜପଥରେ ପାଣି ଚାଲିଛି। ଏଥିପାଇଁ ସ୍ଥାନୀୟ ଲୋକେ ଜଳସେଚନ ବିଭାଗର ଖାମଖିଆଲି ମନୋଭାବକୁ ଦାୟୀ କରିଥିବା ବେଳେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ମୂଷା ଗାତ ଯୋଗୁଁ ହୋଇଛି ଘାଇ। ପାଖାପାଖି 12 ଘଣ୍ଟା ପରେ କମିଥିଲା କେନାଲ ପାଣି। ହେଲେ ସେତେବେଳକୁ ସବୁକିଛି ହୋଇଯାଇଥିଲା ଛାରଖାର। ଏବେ ସବୁଠୁ ବଡ଼ ପ୍ରଶ୍ନ, କାହିଁକି ମାଛଗାଁ କେନାଲରେ ହେଲା ଘାଇ? ବନ୍ଧ ଦୁର୍ବଳ ଥିଲା ନା ଜଳସେଚନ ବିଭାଗର ଖାମଖିଆଲି ମନୋଭାବ ଦାୟୀ? ପାଣି ଛାଡ଼ିବା ପୂର୍ବରୁ ବନ୍ଧ ଅନୁଧ୍ୟାନ କରାଯାଇଥିଲା ନା ନାହିଁ? ହଠାତ୍ ଗୋଟିଏ କେନାଲରେ ଏତେ ପାଣି କାହିଁକି ଛଡ଼ାଗଲା? ଜଳସେଚନ ବିଭାଗ କେନାଲର ମରାମତି ନେଇ ସଠିକ୍ ତଦାରଖ କରୁଛି ନା ନାହିଁ? ଜଗତସିଂହପୁର ମାଛଗାଁ କେନାଲ ବନ୍ଧରେ ହୋଇଥିବା ଦୁଇଟି ଘାଇକୁ ମରାମତି କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ପ୍ରଥମ ଘାଇଟି ଦଳେଇ ଘାଇ ପାଖରେ ଥିବା ମାଛଗାଁ କେନାଲରେ, ଦ୍ୱିତୀୟ ଘାଇଟି ସୃଷ୍ଟି ହୋଇଛି ତରିକୁଦ ନିକଟରେ। 20 ଫୁଟର ଘାଇକୁ ବନ୍ଦ କରିବାକୁ ଜଳସେଚନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ।
ପ୍ରାଥମିକ ଭାବରେ 1000 ବାଲିବସ୍ତା ପକାଇ ପ୍ରଥମେ ଜଳ ପ୍ରବାହକୁ ଅଟକାଇବାକୁ ଟାର୍ଗେଟ ରଖାଯାଇଥିବା କହିଛନ୍ତି ମରାମତି ପାଇଁ ଆସିଥିବା ଟିମ୍। ଘାଇକୁ ଦେଖି ପ୍ରାୟ 5000 ବାଲିବସ୍ତାର ଆବଶ୍ୟକତା ଥିବା ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଗତକାଲି ମଧ୍ୟରାତ୍ରିରୁ ଦଳେଇ ଘାଇ ପାଖରେ 25 ଫୁଟର ଘାଇ ସୃଷ୍ଟି ହୋଇଥିଲା। ତରିକୁନ୍ଦ ନିକଟରେ 20 ଫୁଟର ଘାଇ ହୋଇଛି। ଫଳରେ ରାସ୍ତା 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିଲା। ଜଗତସିଂହପୁର କଟକ ରାସ୍ତାରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ପରେ ଫୁଲିଥିଲା ମାଛଗାଁ କେନାଲ। ବାଲିବସ୍ତା ପକାଇ ବନ୍ଧ ମରାମତି ଉଦ୍ୟମ ପରେ କମିଛି ଜଳପ୍ରବାହ। ଜଗତସିଂହପୁର ଦେବୀ ନଦୀ ଆଳିପିଙ୍ଗଳ କେତକୀଶ୍ୱର ଘାଟରେ ଅଘଟଣ। ପାଣି ଉଠାଉଥିବା ବେଳେ ଭାସିଗଲେ ଦୁଇ କାଉଡ଼ିଆ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ରହିଥିଲେ। ନିଖୋଜ କାଉଡ଼ିଆ ହେଲେ ତିର୍ତ୍ତୋଲ ବିଦ୍ୟାଧରପୁର ଅଞ୍ଚଳର ଭୋଳା ପ୍ରଧାନ। ପରିବାର ଲୋକଙ୍କ ସହ ନଦୀରୁ ପାଣି ଉଠାଇବା ପାଇଁ ଭୋଳା ଆସିଥିବା ବେଳେ ବୁଡ଼ି ଯାଇଥିଲେ। ନିଖୋଜଙ୍କ ଉଦ୍ଧାର ଲାଗି ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛି। ସ୍ଥାନୀୟ ଲୋକେ ବି ଟ୍ୟୁବ୍ ଧରି ଖୋଜାଖୋଜି କରୁଛନ୍ତି। ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ପରମ୍ପରା ମୁତାବକ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କୁ ରତ୍ନ ଚିତାଲାଗି କରାଯାଇଥାଏ। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ତିଥିରେ ସକାଳ ଧୂପ ବଢ଼ି ପ୍ରଥମ ଭୋଗମଣ୍ଡପ ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ସୁବର୍ଣ୍ଣର ଚିତାଲାଗି କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ମସ୍ତକରୁ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନ ଚିତାଲାଗି ପରେ ଅତି ସୁନ୍ଦର ଦୃଶ୍ୟମାନ ହୋଇଥାନ୍ତି ମହାପ୍ରଭୁ। ସେପଟେ ଆଜି ଚିତଉ ଅମାବାସ୍ୟା ରହିଥିବାରୁ କୋଠଭୋଗ ସୁଆରଙ୍କ ପକ୍ଷରୁ ସ୍ୱତନ୍ତ୍ର ଚିତଉ ପିଠା ଭୋଗ ନୀତି ହେବ। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ତିଥିରେ ପରମ୍ପରା ଅନୁସାରେ ଦୈତାପତିମାନେ ମହାପ୍ରଭୁଙ୍କ ମସ୍ତକରୁ ସ୍ନାନ ପୂର୍ଣ୍ଣିମା ଦିନ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନ ଚିତାକୁ ଦୈତାପତିମାନେ ଆଜି ଲଗାଇବେ। ଆଜି ଯେତେବେଳେ ସକାଳ ଧୂପ ବଢ଼ି ପ୍ରଥମ ଭୋଗମଣ୍ଡପ ପରେ ସୁଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଓଷ ମାଧ୍ୟମରେ ଚାରି ବାଡ଼ଗ୍ରାହୀ ଏବଂ ଦୈତାପତିମାନେ ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଏହି ନୀତି ସମ୍ପନ୍ନ କରିବେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମସ୍ତକରେ ବ୍ରହ୍ମଜ୍ୟୋତି ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନ୍ନା ଖଚିତ ରତ୍ନ ଚିତା ଲାଗି କରାଯିବ। ଚିତାଲାଗି ନୀତି ନେଇ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ମଧ୍ୟ ସଂକ୍ରାନ୍ତି ରହିଛି। ସ୍ୱାଭାବିକ ଭାବରେ କାମ କରୁଛି ଚନ୍ଦ୍ରଯାନ 3, ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲୁଛି ଚନ୍ଦ୍ରଯାନ 3। ଇସ୍ରୋ ପକ୍ଷରୁ କୁହାଯାଇଛି, ସଫଳତାର ସହ ପୃଥିବୀ ଚାରିପଟେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। ପୃଥିବୀ ଚାରିପଟେ 41,762 କିଲୋମିଟର ଏବଂ 173 କିଲୋମିଟର କକ୍ଷପଥରେ ଘୁରୁଛି। ପୃଥିବୀଠାରୁ ଦୂରେଇବା ଚନ୍ଦ୍ର ଆଡ଼କୁ ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ। ଏହି ପ୍ରକ୍ରିୟା ପ୍ରାୟ ଏକ ମାସ ଧରି ଚାଲିବ ଏବଂ ଏହାପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3ର ପ୍ରତିଟି ଗତିବିଧି ଉପରେ ସତର୍କ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ଜୁଲାଇ 31 ତାରିଖ ସୁଦ୍ଧା ଚନ୍ଦ୍ରଯାନ 3 ପୃଥିବୀଠାରୁ 10 ଗୁଣ ଦୂର ଯାଇସାରିଥିବ। 1 ଲକ୍ଷ କିଲୋମିଟର ଦୂରରେ ପହଞ୍ଚିବା ପରେ ଚନ୍ଦ୍ରଯାନକୁ ସ୍ଲିଙ୍ଗ ସଟ୍ କରାଯିବ, ଅର୍ଥାତ୍ ଚନ୍ଦ୍ରଯାନକୁ ଚନ୍ଦ୍ରର ଲମ୍ବ ଦୂର ସୋଲାର ଅର୍ବିଟକୁ ପଠାଯିବ। ପୃଥିବୀରୁ ଚନ୍ଦ୍ରକୁ ଯିବାକୁ 5 ଦିନ ସମୟ ଲାଗିବ। ଅଗଷ୍ଟ 5ରୁ 7 ତାରିଖ ମଧ୍ୟରେ ଚନ୍ଦ୍ରଯାନ 3 ଚନ୍ଦ୍ର ଅର୍ବିଟରେ ପହଞ୍ଚିଯିବ। ତାପରେ ଚନ୍ଦ୍ରଯାନ 3ର ପ୍ରପଲସନ ମଡୁଲକୁ ଅନ୍ କରାଯିବ, ଯାହା ଚନ୍ଦ୍ରଯାନ 3କୁ ଆଗକୁ ଯିବାକୁ ଧକ୍କା ମାରିବ। ଅର୍ଥାତ୍ ଚନ୍ଦ୍ରର 100 କିଲୋମିଟର ଉପର କକ୍ଷପଥକୁ ପଠାଯିବ। ଅଗଷ୍ଟ 17 ତାରିଖରେ ପ୍ରପଲସନ ସିଷ୍ଟମ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ରୋଭର ଅଲଗା ହୋଇଯିବ। ଏହାପରେ ଚନ୍ଦ୍ରଯାନ 3 ଗତିକୁ କମ୍ କରାଯିବ। ନିର୍ଦ୍ଧାରିତ ଗତିରେ ଯେତେବେଳେ ଚନ୍ଦ୍ରଯାନ 3ର ଚନ୍ଦ୍ରର ଚାରିପଟେ ଘୁରିବ, ସେତେବେଳେ ଲ୍ୟାଣ୍ଡର ଏବଂ ରୋଭର ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଚନ୍ଦ୍ରଯାନ 2ରୁ ଏହି ଅବତରଣ ସମୟରେ ହାର୍ଡ ଲ୍ୟାଣ୍ଡିଂ ଯୋଗୁଁ ରୋଭର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏଥର ଚନ୍ଦ୍ରଯାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରିବାର ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରଯାନ 3। ଠିକାଦାରୀ ଘଟଣାକୁ ନେଇ ମିଳିତ ଆକ୍ରମଣ। ଖଣ୍ଡା ଭୁଜାଲି ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଖୁଣ୍ଟା ଥାନା ଅନ୍ତର୍ଗତ ଖାନୁଆ ଗାଁର ଠିକାଦାର ଦୋଳଗୋବିନ୍ଦ ବାରିପଦାରୁ ନିଜସ୍ୱ କାମ ସାରି ଖୁଣ୍ଟା ଫେରୁଥିବା ସମୟରେ ଡୁକୁରା ଛକଠାରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ହେମେନ୍ଦ୍ର ଗିରି ଏବଂ ସଂଗ୍ରାମ ସିଂ ନାମକ ଦୁଇ ଜଣ ବ୍ୟକ୍ତି ଆକ୍ରମଣ କରିଥିବା କଥା କହିଛନ୍ତି ଦୋଳଗୋବିନ୍ଦ। ଏ ଘଟଣା ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଥିବାରୁ ଠିକାଦାର ଆକ୍ରମଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଘଟଣାରେ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଚନ୍ଦ୍ରଯାନ 3 ସାରା ଭାରତବର୍ଷ ପାଇଁ ଖୁସିର ବିଷୟ ପାଲଟିଥିବା ବେଳେ ଯୁବ ଚିତ୍ରଶିଳ୍ପୀ ସ୍ମୋକ୍ ଆର୍ଟ ମାଧ୍ୟମରେ ତିଆରି କରିଛନ୍ତି ଚନ୍ଦ୍ରଯାନ 3 ଉତ୍କ୍ଷେପଣ ସମୟର ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଯୁବ ଚିତ୍ରକାର ସମରେନ୍ଦ୍ର ବେହେରା ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ସମୟର ଦୃଶ୍ୟକୁ ସ୍ମୋକ୍ ଆର୍ଟ ମାଧ୍ୟମରେ ତିଆରି କରିଛନ୍ତି। ଏ ଚିତ୍ର ଆଙ୍କିବା ପାଇଁ ତାଙ୍କୁ ମାତ୍ର 1 ଘଣ୍ଟା ସମୟ ଲାଗିଥିବା ବେଳେ ପୃଥିବୀଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ଉତ୍କ୍ଷେପଣ ସମୟର ଚିତ୍ରକୁ ପ୍ରାଞ୍ଜଳ ଭାବରେ ଦର୍ଶାଇଛନ୍ତି, ଯାହାକି ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇପାରିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସମାଜକୁ ସଚେତନତା କରିବା ଭଳି ବେଶ୍ ସୁନ୍ଦର ଚିତ୍ର ଆଙ୍କି ସେ ପ୍ରଶଂସିତ ହୋଇଥିଲେ। ଶ୍ରାବଣ ସୋମବାରରେ ଜଳଲାଗି ପାଇଁ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କାଉଡ଼ିଆମାନେ ବିଭିନ୍ନ ନଦୀରୁ ପାଣି ଭାର ଉଠାଇ ପହଞ୍ଚି ବାବାଙ୍କ ପୀଠରେ। ଦେହରେ ଗେରୁଆ ବସ୍ତ୍ର ଆଉ ତୁଣ୍ଡରେ ଶିବନାମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସ୍ଥଳପଥ ଏବଂ ଜଳପଥକୁ। ଏପରିକି ବୋଲବମ୍ ହର ହର ବୋମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦେବଗଡ଼ ଜିଲ୍ଲା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଦେବଗଡ଼ର ଐତିହାସିକ ଝାଡ଼େଶ୍ୱର ମନ୍ଦିରରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି 5ଟି ସଚିବ। ସକାଳେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ପରେ ମନ୍ଦିରର ଉନ୍ନତିକରଣ ପାଇଁ ପରିଚାଳନା ପରିଷଦ ସହିତ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ପରେ ଜିଲ୍ଲାର ପ୍ରତି ବ୍ଲକରେ ଅନୁଷ୍ଠିତ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ପ୍ରଥମ ଦିନରେ ପ୍ରଧାନପାଟ ଜଳପ୍ରପାତ ବୁଲି ଦେଖିବା ସହିତ ବଡ଼ ବଗିଚା ପଡ଼ିଆରେ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଏହାପରେ ବିଭିନ୍ନ ଅନୁଷ୍ଠାନ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ହୋଇଥିବା ସଭାରେ ଯୋଗଦେଇ ଦାବିପତ୍ର ଗ୍ରହଣ କରିଥିଲେ। 7 ଦିନ ଭିତରେ ଅଭିଯୋଗର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ସହିତ ପ୍ରଧାନପାଟ ଜଳପ୍ରପାତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି।